ସଣ୍ଡେ ମସ୍ତିର ଆପଣ ଦେଖନ୍ତୁ, ଏଇଟା ଲାଷ୍ଟ ଏପିସୋଡ଼ରେ ଆମେ ଆଜି ଏ ଯେଉଁ କାଳୀ ମନ୍ଦିର ଦର୍ଶନ କରିକି ଯାଇଥିଲୁ, ଆପଣଙ୍କୁ ଟିକେ ପୂର୍ବରୁ ମନ୍ଦିର ଦେଖେଇଥିଲୁ, ସେଇ ମନ୍ଦିରରେ ଆଜି ଆମର ପ୍ରସାଦ ସେବନ ହେଲା। ମାଆଙ୍କର କୃପା। ଆମ ସହିତ ଅଛନ୍ତି ସାର୍ମାନେ, କ'ଣ କହିବେ ସାର୍ କୁହନ୍ତୁ। ଭାଇନା, ଆପଣ କ'ଣ କହିବେ?
ମୋର କିଛି କହିବାର ନାହିଁ, ଏତିକି କହିବି ମାଆଙ୍କ କୃପା ଅଛି ବୋଲି ଆମକୁ ଟାଣି ଆଣିଥିଲେ କଟକରୁ। ଆମେ କୁଆଡ଼େ ଯିବୁ ବି ଜାଣିନଥିଲୁ, ସନ୍ଦିହାନ ମୁହୂର୍ତ୍ତ ଥିଲୁ, କିନ୍ତୁ ସେ ପ୍ରଭୁଙ୍କର ଇଚ୍ଛା ଅଛି, ଆମକୁ ଦେଖିଲୁ, କାଳୀଙ୍କ ଦର୍ଶନ କଲୁ ଏବଂ ତାଙ୍କର ଅନ୍ନପ୍ରସାଦ ବି ପାଇଲୁ।
କ'ଣ କେମିତି ଆପଣଙ୍କର ମତାମତ?
ଧନ୍ୟ ଧନ୍ୟ ହେଇଗଲୁ।
ଏଠିକାର ଯେଉଁ ପିଲାମାନେ,
ଏଠିକାର ପରିବେଶ ବହୁତ ସୁନ୍ଦର, ପିଲାମାନେ ବି ଅତି ଶାନ୍ତଶିଷ୍ଟ, ଭଲ।
ଏବଂ ସମସ୍ତେ ନିଜର ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟକ୍ରମ ଆପଣ ଯାହା ଦେଖୁଛନ୍ତି ମନ୍ଦିର
ନିଜର ଭଳିଆ କରୁଛନ୍ତି ଏବଂ ଆମକୁ ଭଲ ସମ୍ମାନ ଦେଲେ, ଆମେ ମଧ୍ୟ ତାଙ୍କୁ ସମ୍ମାନ ଦେଲୁ, ଏତିକି ହିଁ ଯଥେଷ୍ଟ।
ସାର୍ କ'ଣ କହିବେ?
ଇଏ କାଳୀ ମନ୍ଦିର ହେଉଛି ଚୌଦ୍ୱାରସ୍ଥିତ ବିରାଟ ରାଜାଙ୍କର କାଳୀ ମନ୍ଦିର।
ବିରାଟ ଘାଟି ପାଖରେ।
ଇଏ ବହୁତ ବଢ଼ିଆ ସୁନ୍ଦର ପରିବେଶ ଆଉ ସଫାସୁତୁରା। ଆପଣ ଦେଖିବେ ଏଠି ବହୁତ ଭଲ ସୁନ୍ଦର ସଫାସୁତୁରା ଅଛି ଆଉ ପିଲାମାନେ ବହୁତ ମାନେ କୋଅପରେଟିଭ, ମାନେ ବହୁତ ସୁନ୍ଦର ପିଲା, ସେମାନେ ନିଜ ଉଦ୍ୟମରେ ଇଏ ମନ୍ଦିର କରିଛନ୍ତି ବୋଲି ସେମାନେ ଯାହା କହୁଛନ୍ତି।
ଡିସିପ୍ଲିନ୍ ପିଲା ସେମାନେ ବି ବହୁତ ନିଜର
ଯାହା ବି ହଉ, ସ୍ଥାନୀୟ ଲୋକମାନେ ତାକୁ ଉଦ୍ୟମ କରୁଛନ୍ତି ଆଉ ସେମାନେ ଏଠି ପ୍ରସାଦ ସେବନ ପ୍ରାୟ ସବୁଦିନ ହେଉଛି ବୋଲି ସେମାନେ କହୁଛନ୍ତି।
ସ୍ଥାନୀୟ ଲୋକ କହୁଛନ୍ତି।
କିନ୍ତୁ ଆପଣ ଦେଖିବେ ପ୍ରସାଦ ସେବନ ବହୁତ ସୁନ୍ଦର ହେଇଛି, ମାନେ ଆକ୍ଚୁଆଲି ପ୍ରସାଦ ସେବନ ଯଦି
ଭାବର ସହିତ ମିଳୁଛି।
ପ୍ରଧାନ ଭାବ।
ଚାହିଁବେ, ମାନେ ପ୍ରସାଦ ସେବନ ଏତେ ସୁନ୍ଦର ହେଇଛି, ଆପଣ ଥରେ ଆସି ମାନେ ଏଇଠି ପ୍ରସାଦ ସେବନ କରିବେ, ତାହେଲେ ତାର ସ୍ୱାଦ ଜାଣିପାରିବେ।
ମହାତ୍ମା ଆପଣ ପାଇବେ।
ଆଉ ଆମେ ଗତ ସଣ୍ଡେରେ କପିଳାସ ଯାଇଥିଲୁ, ସେଠି ବି ଆମେ ପ୍ରସାଦ ସେବନ କରିଥିଲୁ, କିନ୍ତୁ ତା ଅପେକ୍ଷା ଏ ବହୁତ ଉଚ୍ଚକୋଟୀର ପ୍ରସାଦ ଏଇଠି ହେଇଛି।
ଉଚ୍ଚକୋଟୀର ଅଛି।
ଆପଣ ଥରେ ଆସନ୍ତୁ ଏଇଠି ପ୍ରସାଦ ସେବନ କରନ୍ତୁ ଆଉ ଠାକୁରଙ୍କ କୃପା ଲାଭ କରନ୍ତୁ। ଧନ୍ୟବାଦ।
ଜୟ ମା କାଳୀ।